ଜୟ ଜଗନ୍ନାଥ। ସକାଳୁ ଉପରୁ ମୁଁ ଭିଡ଼ିଓ କରିନଥିଲି। ଫାଷ୍ଟ ଭିଡ଼ିଓଟି ଝିଅ କରିଥିଲା ମୁଁ ଶୋଇଥିବା ଅବସ୍ଥାରେ। ଯେହେତୁ ନାଇଟ୍ ସିଫ୍ଟ ଥିଲା, ମୁଁ ଆସିକି ସକାଳୁ ଟିକେ ରେଷ୍ଟ ନେଉଥିଲି। ବର୍ତ୍ତମାନ ବାପ ଝିଅ ଆମେ ଟିକେ ମାର୍କେଟ ଯାଇଥିଲୁ, ରିଟର୍ଣ୍ଣ ଆସିଲୁ। ଗୁଗୁଲ ନାନୀ ଆସିକି ତାଙ୍କର କବାଟରୁ ଚାବି ଖୋଲିକି ବର୍ତ୍ତମାନ ଘର ଭିତରକୁ ଏଣ୍ଟ୍ରି ମାରୁଛନ୍ତି। ଦେଖାଯାଉ ତାଙ୍କୁ କେତେ ସମୟ ଲାଗୁଛି କବାଟ ଖୋଲିବା ପାଇଁ। ଏଥିସହିତ ସେ କବାଟଟି ଖୋଲି ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଛନ୍ତି। ବର୍ତ୍ତମାନ ସେ ଘର ଭିତରକୁ ଗୃହଲକ୍ଷ୍ମୀ ହିସାବରେ ଘରକୁ ପ୍ରବେଶ କରିଛନ୍ତି। ଚલો ଗୁଗୁ, ଚଲୋ। ସାମାନ୍ୟ ତାଙ୍କ ମନ ଉଣା ଅଛି, ସେ ଗୋଟେ ସ୍କେଚ୍ ପେନ୍ ଆଣିଥାନ୍ତେ, କଲର୍ ସ୍କେଚ୍ ପେନ୍। ମାତ୍ର ଯେହେତୁ ବର୍ତ୍ତମାନ ସେ ସ୍କେଚ୍ ପେନ୍ଟି ମିଳିଲାନି, ତେଣୁ ତାଙ୍କୁ ସମୟ ଦିଆଯାଇଛି। ସନ୍ଧ୍ୟାବେଳକୁ ତାଙ୍କର ସ୍କେଚ୍ ପେନ୍ ଆସି ପହଞ୍ଚିବ।
ମୁଁ ଖାଇସାରିଲା ପରେ ମୁଁ ଯିବି।
ବର୍ତ୍ତମାନ ସେ ଜିଦ୍ଦିରେ ରହିଛନ୍ତି, ତାଙ୍କର ସ୍କେଚ୍ ପେନ୍ଟି ନିହାତି ଦରକାର।
ମୁଁ ଖାଇସାରିଲେ ଭିତରେ ଯିବି।
କ'ଣ ପାଇଁ ଲୋ?
ମୁଁ ଆଣିବି।
ହଉ ହଉ, ଯାଇ ନେଇ ଆସିବା, ଆଉ କ'ଣ କରିବା? ଆଉ ଯେତେବେଳେ ଗୋଟେ ବୋଲି ଝିଅ ତ ଜିଦ୍ଦି ନଗେଇବୁ, ଆଉ କ'ଣ କରିବା? ହଉ ଚାଲ, ପାଣି ଟିକେ ପିଇଦିଅ।
ଯେତେ ପର୍ଯ୍ୟନ୍ତ ନ ହେଲା ସେତେ ପର୍ଯ୍ୟନ୍ତ ମୁଁ କ'ଣ କରିବି?
ସେତେ ପର୍ଯ୍ୟନ୍ତ
ଯିବିନି। ଯିବିନି।
ଯା, ଟିକେ ପାଣି ପିଇଦିଅ, ପାଣି ପିଇଦିଅ, ପାଣି।
ଯିବିନି।
ହଁ, ଯିବ ଯିବ। ପାଣି ଟିକେ ଭଲ କି ଧର, ଧରିକି ପାଣି ଟିକେ ପିଇଦିଅ। ଭଲ କି ଧର, ଦିଅ ଧର, ପାଣି ଟିକେ ପିଇଦିଅ। ବର୍ତ୍ତମାନ ମାମା ଆସିବେ ସ୍କୁଲରୁ ଆଉ ଅଧଘଣ୍ଟା ଭିତରେ, ତାପରେ ଆମେ ଯିବା। ଆଁ? ଆଉ କେତେବେଳେ ଯିବା? ସବୁ ପିଅ, ସବୁ ପିଅ। ଯେତେ ପାଣି ପିଇବ ସେତେ ଦେହ ଭଲ ରହିବ, ହେଲା। ସାଙ୍ଗମାନେ, ଆମେ ଯେତେ ଛୋଟ ଛୁଆଙ୍କୁ ଯେତେ ପରିମାଣର ପାଣି ପିଏଇବା,
ଅନା ଅନା ଯଦି ଅନା ଅନା
ସେତେ ତାଙ୍କର ବେମାର ତାଙ୍କଠୁ ଦୂରେଇ ରହିବ। ହଁ, କୁହ।
ସଫିସିଏଣ୍ଟ ପାଣି ନ ପିଇଲେ ଝାଡ଼ା କ୍ଲିୟର ହବନି।
ଆଉ କ'ଣ ହବନି?
ଆଉ ଦେହ ଖରାପ ହବ।
ଆଉ କ'ଣ କହିବ ସାଙ୍ଗମାନଙ୍କୁ? ଆଉ ସାଙ୍ଗମାନଙ୍କୁ କ'ଣ କହିବାର ଅଛି କି ତମର?
ନା।
ହୁଁ?
ନା।
ହଉ ଚାଲ।
ଖାଇନି।
ଖାଇବ? କ'ଣ ଖାଇବ?
ପିଠା।
ପିଠା ଖାଇବ? ହଉ ହଉ, ମାମା ଆସିଲା ପରେ ଭାତ ଖାଇବ। ତମେ ଏବେ ଟିକେ ପିଠା ଖାଇଦିଅ। ଆଁ? ବର୍ତ୍ତମାନ
କ୍ଷୀର।
ହଉ, ଯାହା ଖାଇବା କଥା ଖାଅ, ହେଲା। ପିଠା କ୍ଷୀର ଅଛି, ଯାହା ଖାଇବା କଥା। ହାତ ଟିକେ ଧୋଇ ଆସ, ଯାଅ, ହାତ ଧୋଇ ଆସ। ଦିଅ ତ।
ଖଣ୍ଡେ ପିଠା କଣ?
ହୁଁ, ଯାହା ଅଛି ଖାଅ, ତାପରେ ଭାତ ଖାଇବ ବା।
ତାପରେ।
ବର୍ତ୍ତମାନ ଝିଅ ଆମର ପିଠା କ୍ଷୀର ଟିକେ ଆଉ ଟିକେ ଖାଇଦେଉଛନ୍ତି, ଯେହେତୁ ଦିନ 1 ବାଜିଲାଣି, ତାଙ୍କୁ ଟିକେ ଭୋକ ଲାଗିଲାଣି। ଆଉ ତାପରେ 2ଟା 2:30 ବେଳକୁ ଭାତ ଖାଇବ।
ହଁ, ଏବେ ନେଇକି ଚାଲ।
ଦିଅ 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 ଦିଅ।
ଏବେ ନେଇକି ଚାଲ।
ଯା ଯା, ହାତ ଧୋ, ହାତ ଧୋ, ଭଲ କିନି ହାତ ଧୋଇ ଦିଅ। ମାମା ଆସିଲେ ଯିବା, ହେଲା।
ନାଇଁ।
ନା ଧନ ବା, ନା ନା ନା।
ନାଇଁ।
ଦିଅ ତ, ଦିଅ ତ ଭଲ କିନି ଘର ତ ଭଲ କିନି ମୁହଁ ଧୋ, କୁଳି କର।
ପ୍ଲିଜ ଏଇସବୁ ଚାଲ।
ହାତ ପୋଛ, ହାତ ପୋଛ, ହାତ ପୋଛ।
ଖାଇକି ଟିକେ ରେଷ୍ଟ ନିଆଯାଉ, ତାପରେ ଯିବା, ହେଲା? ମୁଁ କହିଲି ଯିବା ନା, ହେଲା? କହିଲି ନେଇଯିବି, ହେଲା?
ରାତି କରିବନି?
ନା ନା, ମାମା ଆସିଲେ ଯିବା, ହେଲା? ଚାଲ ଚାଲ। ସାଙ୍ଗମାନେ, ମାର୍କେଟ ଯାଇଥିଲୁ ଆଉ ବୁଲି ବାଲିକି ଆଇଲୁ ବାପ ଝିଅ। ଝିଅ ଟିକେ ଜିଦ୍ଦି ଲଗେଇଲା କଲର୍ ସ୍କେଚ୍ ପେନ୍ ନେବା ପାଇଁ। ଆଉ ଯେହେତୁ ଖରା ହେଲାଣି, ଚାଲି ଚାଲିକା ମୁଁ ଟାୟାର୍ଡ଼ ହେଇଯାଇଥିଲି, ମୁଁ କହିଲି ଆସିକି ସେକେଣ୍ଡ ହାଫ୍ରେ ନେଇଯିବା। ଆଉ ସିଏ କିନ୍ତୁ ସେ କଥାର ନ ମାନେ ରାଗିକି ଦୁମ୍ ଦୁମ୍ ହେଇକି ପଳେଇ ଆସିଲେ ଘରକୁ। ଆସିଲା ପରେ ତାଙ୍କର କ'ଣ ରିଆକ୍ସନ୍ଟା ଆପଣ ଦେଖନ୍ତୁ। କମଳ ଘୋଡ଼ିକି ଶୋଇଥିଲି, ମୋ କତିରୁ କମଳ ନେଇଗଲେ, ନେଇକି ନିଜେ ଲୁଚି ଯାଇଛନ୍ତି କମଳ ତଳେ। ଜମା କମଳ ମୋତେ ଦେଉନାହାନ୍ତି। ଏଇଠି ଲୁଚିକି ଅଛନ୍ତି, ଅଭିମାନ କରିଛନ୍ତି ବାବା ଉପରେ। ପଡ଼ିବ, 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 ଏପଟ ପଡ଼ିବ। ରାଗି ଯାଇଛନ୍ତି ପୁରା। ଆଉ ଦେଖନ୍ତୁ, ପୁରା ରାଗି କ'ଣ ହଉଛନ୍ତି ଦେଖନ୍ତୁ। ଏଇ ଏଇ, ଲୋକ ଅଛନ୍ତି, ଲୋକ ଅଛନ୍ତି ନା? ସେ ରାଗିକି ଜମା ମାନେ ଲୁଚୁଛନ୍ତି, ମୋ ସାଙ୍ଗରେ କଥା ହଉନାହାନ୍ତି।
କଟୁ ଖାୟା ପିତା ପିତା।
ଝିଅକୁ ମୁଁ ଗୁଗୁଲ ନାନୀକି ବୁଝେଇ ଦେଇଛି। ବର୍ତ୍ତମାନ ତାଙ୍କର ସନ୍ଧ୍ୟାବେଳେ ଆସିବ ଆମର ସ୍କେଚ୍ ପେନ୍।
ନା ମାମା।
ହଉ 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 ହଉ, ଯାଇକି ନେଇ ଆସିବା। ହଉ ହଉ ହଉ। ତମ ବାବା ଗେଲିଛ ନା? ହୁଁ ହୁଁ। ଆଉ ସାଙ୍ଗମାନଙ୍କୁ କ'ଣ କହିଦେଉନ ଟିକେ।
ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ।
ହୁଁ।